ନମସ୍କାର, ଆଜି ଆମେ ଆଳୁ ପୁରି ବନେଇବା। ଆପଣ ଏହାକୁ ବ୍ରେକଫାଷ୍ଟ ହିସାବରେ ଖାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଆଳୁ ପୁରି ବନେଇବା ପାଇଁ ମୁଁ ଏଠି 1 କପ୍ ଅଟା ନେଇଛି। 2ଟା ସିଝା ଆଳୁକୁ ଭଲ ଭାବେ ଚକଟିକି ରଖିଛି। ଆପଣ ଆଳୁକୁ ଗ୍ରେଟ୍ କରିକି ମଧ୍ୟ ୟୁଜ୍ କରିପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, କିଛି ଜୁଆଣି ନେଇଛି, ରିଫାଇନ୍ ତେଲ, ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ଧନିଆ ପତ୍ରକୁ କାଟିକି ରଖିଛି। ପ୍ରଥମେ ଆମେ ପୁରି ପାଇଁ ଡୋ ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇ ସେଥିରେ ଏସବୁ ଜିନିଷକୁ ଆଡ଼୍ କରିକି ଚକଟି ନେବା। ତ ପ୍ରଥମେ ଅଟାକୁ ଆଡ଼୍ କରିଦେବା। ଏବେ ସେଥିରେ ସିଝା ଆଳୁକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ସବୁ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଅଳ୍ପ ଟିକେ ଜୁଆଣି, 2 ଚାମଚ ରିଫାଇନ୍ ତେଲ, କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ସବୁ ଜିନିଷକୁ ହାତରେ ଭଲ ଭାବେ ମିଶାଇ ନେବା। ତ ଏଠି ସବୁ ଜିନିଷ ଭଲ ଭାବେ ମିଶିଯାଇଛି। ଏବେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଗୋଟେ ଟାଣ ଡୋ ବନେଇ ନେବା। ପାଣି ଏକାବେଳେ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ତ ଏଠି ଆମର do ready ହେଇଯାଇଛି। ଏବେ ୟାକୁ ଆମେ ଘୋଡ଼େଇକି 15ରୁ 20 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ତ ଏଠି 20 ମିନିଟ୍ ହେଇଯାଇଛି। ଡୋକୁ ଆଉ ଟିକେ ଚକଟି ନେବା। ତ ଏମିତି ଛୋଟ ଛୋଟ ଲେମ୍ବୁ ସାଇଜ୍ର ବଲ୍ସ ନେଇ ପୁରି ବେଲିବା। ପୁରି ବେଲିବା ପାଇଁ ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ପୁରୀକୁ ଆମେ ଚାରି ପାଖରୁ ସମାନ ଭାବେ ପତଳା କରିକି ବେଲି ନେବା। ତ ଏଠି ଗୋଟେ ପୁରୀ ରେଡ଼ି ହେଇଯାଇଛି। ସେଇ ପ୍ରୋସେସ୍ରେ ବାକି ପୁରୀକୁ ବି ବେଲି ନେବା। ତ ଏଠି ମୁଁ କିଛି ପୁରୀ ବେଲିକି ରେଡ଼ି କରିଦେଇଛି। ଏବେ ଆମେ ୟାକୁ ଛାଣିବା। ସେଥିପାଇଁ ତେଲ ଗରମ କରିବା। ତେଲ ଏଠି ମିଡ଼ିୟମ୍ ଗରମ ଅଛି। ଏବେ ସେଥିରେ ପୁରୀକୁ ପକାଇବା। ପୁରୀକୁ ପକାଇଲା ପରେ ତା'ର ସାଇଡ଼କୁ ଏମିତି ଧୀରେ ଧୀରେ ପ୍ରେସ୍ କରିବେ, ଯାହାଦ୍ୱାରା ପୁରୀ ଭଲ ଭାବେ ଫୁଲିବ। ତ ଏବେ ଆମେ ୟାକୁ ଆର ପାଖକୁ ଓଲଟେଇ ଦେବା। ଦୁଇ ପାଖରୁ ପୁରୀ ଭଲ ଭାବେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ବାକି ଥିବା ପୁରୀକୁ ବି ଛାଣି ନେବା। ତ ଏଠି ଆମର ଟେଷ୍ଟି ଆଳୁ ପୁରି ରେଡ଼ି ହେଇଯାଇଛି। ଆପଣ ଏହାକୁ ଦହି, ଆଚାର, ଛୋଲେ କିମ୍ବା ଯେକୌଣସି ଆପଣଙ୍କ ମନପସନ୍ଦ ତରକାରୀ ସହିତ ଖାଇପାରିବେ। ଛୋଲେର ରେସିପି ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।